ନମସ୍କାର ଦର୍ଶକ ବନ୍ଧୁ, ଆମ କାହାଣୀର ପଞ୍ଚମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀ ଶେଷରେ ଧରମା, ଶେଷରେ ଧରମା, ଶେଷରେ ଧରମା। ସେଇ କାହାଣୀ ଯେଉଁ କାହାଣୀକୁ ଆମେ ଛୋଟବେଳୁ ପାଠ ପଢ଼ି ଆସିଛେ, ଯେଉଁ କାହାଣୀ ଆମ ଓଡ଼ିଶାର ଐତିହ୍ୟ ପରମ୍ପରାକୁ ବୁଝାଏ। ଅନେକ ଦିନ ତଳର କଥା, ରାଜା ଲାଙ୍ଗୁଳା ନରସିଂହ ଦେବ ସୂର୍ଯ୍ୟ ପୂଜା ପାଇଁ ମନ୍ଦିରଟିଏ ତୋଳିବାକୁ ଇଚ୍ଛା କଲେ। ସମୁଦ୍ର କୂଳରେ ଚନ୍ଦ୍ରଭାଗା ନଦୀ ମୁହାଣରେ ରଥ ଆକାରର ମନ୍ଦିରଟିଏ ନିର୍ମାଣ କରିବାର ଯୋଜନା କଲେ। ମନ୍ଦିରଟିଏ ତୋଳାଇବା ପାଇଁ ସାରା ରାଜ୍ୟରୁ 1200 ପଥର କାରିଗରଙ୍କୁ ବଛା ହେଲା। ରାଜାଙ୍କ ଆଦେଶରେ 1200 ପଥର କାରିଗର କାମରେ ବି ଲାଗି ପଡ଼ିଲେ। ଓଡ଼ିଶାର 12 ବର୍ଷର ରାଜସ୍ୱ ଏଥିରେ ଖର୍ଚ୍ଚ ହେଲା। ମୂଳ ମନ୍ଦିର, ନାଟ ମନ୍ଦିର, ମୁଖଶାଳା ନିର୍ମାଣ ହେଲା। ରଥ ପରି ଏହି ମନ୍ଦିରରେ ବଡ଼ ବଡ଼ ଚକ, 7ଟି ପଥରର ଘୋଡ଼ା ସଂଯୋଗ କରାଗଲା। ଏହି ଦିଗରେ ସୂର୍ଯ୍ୟ ଉଇଁଲେ ପ୍ରଥମ କିରଣ ମୂର୍ତ୍ତିରେ ପଡ଼ିବାର ଅପୂର୍ବ କୌଶଳ କାରିଗରମାନେ ତିଆରି କଲେ। ସେମାନେ ମନ୍ଦିରର ପଥର ଯୋଡ଼େଇ ଚୂନ ମାଧ୍ୟମରେ କରିଥିଲେ। ମନ୍ଦିରଟିରେ କମନୀୟ ମୂର୍ତ୍ତିମାନ ଖଚିତ ହୋଇଥାନ୍ତି। ହେଲେ ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଦଧିନଉତି ବସି ପାରୁନଥାଏ। ସମସ୍ତ କାରିଗରମାନେ ଚିନ୍ତିତ ହୋଇପଡ଼ନ୍ତି। କୋଣାର୍କ ମନ୍ଦିର ନିର୍ମାଣରେ ମୁଖିଆ କାରିଗର ଥିଲେ ବିଶୁ ମହାରଣା। ରାଜା ତାଙ୍କୁ ଡକାଇ ତାଗିଦ କରି କହିଲେ, ଶୁଣ, 7 ଦିନ ଭିତରେ ଦଧିନଉତି ବସିବ। ଯଦି ଦଧିନଉତି ନ ବସି ପାରିବ ତାହେଲେ 1200 ବଢ଼େଇଙ୍କର ମୁଣ୍ଡ କାଟ ହେବ। ରାଜାଙ୍କ ଆଦେଶରେ ସମସ୍ତଙ୍କର ମନ ଦୁଃଖ। ସମାଧାନର ଉପାୟ କ'ଣ ଅଛି? ସମସ୍ତେ ମୁଣ୍ଡ ପୋତି ବସିଲେ। ସମସ୍ତେ ଚିନ୍ତିତ ହୋଇପଡ଼ିଲେ। ଦିନ ରାତି ଖାଇବା ଭୁଲିଗଲେ। ଦଧିନଉତି ବସି ନପାରିଲେ ମୁଣ୍ଡ କାଟ ହେବ। 12 ବର୍ଷର ଅକ୍ଳାନ୍ତ ପରିଶ୍ରମ ନିମିଷକେ ନଷ୍ଟ ହେଇଯିବ। ଗୋଟିଏ ପଟରେ ବିଶୁ ମହାରଣାଙ୍କର ଦୁଃଖ, ଅନ୍ୟ ପଟରେ ତାଙ୍କର 12 ବର୍ଷର ପୁଅ ଧର୍ମପଦ। ଧର୍ମପଦ ତା ବାପାଙ୍କ ବାଟକୁ ଚାହିଁ ବସିଥାଏ। ତା ବାପା କେତେବେଳେ ଘରକୁ ଆସିବେ, ତାକୁ ଧନ ବୋଲି କହି କୋଳେଇ ନେବେ। ଧର୍ମପଦ ଗୋଟିଏ ଗୋଟିଏ ବର୍ଷ ଅପେକ୍ଷା କରି କରି ଦୀର୍ଘ 12 ବର୍ଷ ବିତିଗଲାଣି। ତା ଆଶା ଆଶାରେ ରହିଗଲାଣି। ବିଶୁ ମହାରଣା ଘରୁ ଆସିବା ବେଳେ ତାଙ୍କର ସନ୍ତାନଟିଏ ଜନ୍ମ ହେବାର ଥିଲା। ସେଇ ସନ୍ତାନଟିର ନାଁ ହେଉଛି ଧରମା। ତାକୁ ଏବେ 12 ବର୍ଷ। ସିଏ ବାପାଙ୍କର ଆସିବା ବାଟକୁ ଚାତକ ପରି ଚାହିଁ ବସିଛି। କ'ଣ କରିବ? ଦିନେ ମାଙ୍କ ସାଥିରେ ଝଗଡ଼ା କଲା, ଅଳି କଲା। ଶେଷରେ ମା ଧରମାର ଜିଦ୍ ଆଗରେ ହାରିଗଲେ ଏବଂ ଧରମାକୁ ତା ବାପାଙ୍କ ପାଖକୁ ଯିବାକୁ ଆଦେଶ ଦେଲେ। ମା ପାଖରୁ ସାଥିରେ ବାଡ଼ି ବରକୋଳି ଆଉ ବଳିଆ କୁକୁର ସହିତ ସେ ବାପାଙ୍କୁ ଖୋଜି ଖୋଜି ଆସି କୋଣାର୍କରେ ପହଞ୍ଚିଲା। ବାପାଙ୍କ ସହିତ ଦେଖା ହେଲା। ସେ ବାପାଙ୍କୁ ପାଇ ଯେମିତି ତାକୁ ଲାଗିଲା ସେ ଯେମିତି ସରଗର ସୁଖ ପାଇଯାଇଛି। ବାଡ଼ି ବରକୋଳି ଆଉ ବଳିଆ କୁକୁରକୁ ଦେଖି ବିଶୁ ମହାରଣା ପୁଅକୁ ଚିହ୍ନି ପାରିଲେ। ଆନନ୍ଦରେ ପୁଅକୁ କୋଳାଗ୍ରତ କଲେ। ଧରମା ଆଉ ବିଶୁ ମହାରଣା ବହୁ ସମୟ କଥା ହେଲେ।
ସେଇ କଥା ଭିତରେ ଧରମା ତା ବାପାଙ୍କୁ ସବୁ କଥା ପଚାରିଲା। ଧରମା ତା ବାପାଙ୍କର ମୁଖକୁ ଦେଖି ଜାଣିପାରିଲା ତା ବାପା କିଛି ଚିନ୍ତାରେ ଅଛନ୍ତି। ସେ ସେ ଚିନ୍ତାର କାରଣ ତା ବାପାଙ୍କୁ ପଚାରିଲା। ପୁଅର କଥାକୁ ଭାଙ୍ଗି ନପାରି ବିଶୁ ମହାରଣା କହିଲେ, ରାତି ପାହିଲେ ବିଶୁ ମହାରାଣା ସହିତ 1200 କାରିଗରଙ୍କ ମୁଣ୍ଡ କାଟ ହେବ। ଏବେ 1200 ବଢ଼େଇଙ୍କର ଜୀବନର ଦାୟିତ୍ୱ ଏ ବିଶୁ ମହାରଣା ଉପରେ ଅଛି। ମୁଁ ଏବେ କ'ଣ କରିବି କିଛି ବି ବୁଝିପାରୁନି। ଭଗବାନଙ୍କୁ ଡାକୁଛି, ମୋତେ ବୁଦ୍ଧି ଦିଅ। ହେଲେ ଭଗବାନ ମୋ ପାଇଁ ପଥର ପାଲଟି ଯାଇଛନ୍ତି। ସାରା ଜୀବନ ପଥରକୁ ନିହାଣ ମୁନରେ ପିଟି ପିଟି କେତେ ମୂର୍ତ୍ତି ତିଆରି କରିଛି, କିନ୍ତୁ ସେଇ ମୂର୍ତ୍ତି ଆଜି ମୋ ମନର କଥା ବୁଝିପାରୁନି। ଏ କଥା ଜାଣି ଧରମାର ମନ ବିକଳ ହେଲା। ସେ ବାପାଙ୍କୁ କହିଲା, ବାପା, ତମେ ଯଦି କହିବ ମୁଁ ଦଧିନଉତି ବସେଇବି, ତମେ ଚିନ୍ତା କରନି, ମୋ ଉପରେ ଟିକେ ବିଶ୍ୱାସ ରଖ। ମୁଁ କାରିଗର କୂଳର ପିଲା, ମୋତେ କାରିଗରୀ ବିଦ୍ୟା ଭଲ ଭାବରେ ଜଣା ଅଛି। ଧରମାର ଏଇ କଥା ପଦକ ବିଶୁ ମହାରଣାଙ୍କ ମନକୁ ଛୁଇଁଲା। ବିଶୁ ମହାରଣା ତାଙ୍କ ପୁଅର କଥା ଉପରେ ବିଶ୍ୱାସ ରଖି ତାକୁ ତାର ଦାୟିତ୍ୱ ଦେଲେ। ସତକୁ ସତ ଧରମା ସେହି ରାତିରେ ଦଧିନଉତି ବସେଇ ଦେଲା। ବିଶୁ ମହାରଣା ପୁଅର କାମ ଦେଖି ଖୁବ୍ ଖୁସି ହେଇଗଲେ। ଧରମାକୁ ଆନନ୍ଦରେ କୋଳେଇ ପକେଇଲେ। ବାରେ ବାବା ବା, ତୋ ପାଇଁ ମୁଁ ଆଜି ଗର୍ବିତ। ତୁ ଆଜି 1200 ବଢ଼େଇଙ୍କର ଜୀବନକୁ ରକ୍ଷା କରିଦେଲୁ। ହେଲେ ଅନ୍ୟ କାରିଗରମାନେ ଆଶ୍ଚର୍ଯ୍ୟ ହେଇଗଲେ ଏବଂ ଚିନ୍ତାରେ ପଡ଼ିଲେ। ବଡ଼ ବଡ଼ କାରିଗରମାନେ ଯାହା କରିପାରିଲେନି ତାହା ସାମାନ୍ୟ 12 ବର୍ଷର ବାଳକ କରିଦେଲା। ଏହା ବଢ଼େଇ କୂଳକୁ ଅପମାନ ହେବ, ରାଜା ନିଶ୍ଚୟ ମୁଣ୍ଡ କାଟ କରିବେ। ତେଣୁ 1200 ବଢ଼େଇ ବିଶୁ ମହାରଣାକୁ କହିଲେ, ମହାଶୟ, ଏବେ ତୁମ ହାତରେ କଥା ଅଛି। 1200 ବଢ଼େଇରେ ଦାୟ ନା ପୁଅରେ ଦାୟ? ବିଶୁ ମହାରଣାଙ୍କ ଆନନ୍ଦ ମିଳେଇଗଲା। ସେ ଚିନ୍ତାରେ ପଡ଼ିଗଲେ। ଗୋଟାଏ ପଟେ ପୁଅ, ଅନ୍ୟ ପଟେ 1200 କାରିଗର। ସେ କ'ଣ କରିବେ? କାହାର ଜୀବନ ରଖିବେ? ଧରମା ତା ବାପାଙ୍କର ମନର ଦୁଃଖକୁ ବୁଝିପାରିଲା ଆଉ କହିଲା, ଏଥିରେ ମନ ଦୁଃଖ କରୁଛନ୍ତି କ'ଣ ପାଇଁ? ମୋ ପାଇଁ କ'ଣ 1200 କାରିଗରଙ୍କ ଜୀବନ ଯିବ? ମୋ ଜୀବନ ଯାଉ ପଛେ, ହେଲେ 1200 କାରିଗରଙ୍କ ଜୀବନ ରହୁ। ରାଜା ଏକଥା ଜାଣିବା ଆଗରୁ ଆଉ ରାତି ନ ପାହୁଣୁ ମୋ ଜୀବନର ଦୀପ ନିର୍ବାପିତ, ନିର୍ବାପିତ, ନିର୍ବାପିତ। ବିଶୁ ମହାରଣା ଖଡ଼ିଏ ପୁଅର ମୁହଁକୁ ଚାହିଁ କୋଳେଇ ପକେଇଲେ। ତାଙ୍କ ଆଖିର ଲୁହ ଗୁଡ଼ାକ ବହି ଆସୁଥାଏ। ସେ ତାଙ୍କ ପୁଅକୁ ଧରି କାନ୍ଦିକିରି କହୁଥାନ୍ତି, ଧନରେ, ତୁ ଦେବଦୂତ, ତତେ ଭଲ ଭାବରେ ଘଡ଼ିଏ ଭଲ କରି ଦେଖି ନାହିଁ, ଅଥଚ ତୁ ଏତେ ବଡ଼ ମହତ କାମ କରି ଆଖି ଆଗରୁ ଚାଲିଯିବୁ। ବାପା, ଜନ୍ମ ହେଲେ ମୃତ୍ୟୁ ଅଛି। ଏତେ ବଡ଼ ମହତ କାମରେ ଜୀବନ ଦେବାଟା କେତେ ଜଣ ଭାଗ୍ୟରେ ଆସେ? ମୁଁ ତ ଭାଗ୍ୟବାନ, ସେ ସୁଯୋଗ ମୋତେ ମିଳିଛି। ମୋ ପାଇଁ ତମେ ଜମା କାନ୍ଦନି, ତମେ କାନ୍ଦିଲେ ତମର ଏ ପୁଅଟା ଯାଇପାରିବନି। ଏ ଦୁନିଆ ଯାହା କହୁ ପଛେ, ମୁଁ କିନ୍ତୁ ମୋ ପିତାଙ୍କ ପାଇଁ ମୋ କର୍ତ୍ତବ୍ୟ କରିବି ଆଉ 1200 ବଢ଼େଇଙ୍କର ଜୀବନ ରକ୍ଷା କରିବି। ଏବେ ମୋତେ ବିଦାୟ ଦିଅ ବାପା। ଧରମା ତା ବାପାଙ୍କୁ ପ୍ରଣାମ ଜଣାଇ ଶେଷରେ ବିଦାୟ ନେଲା। ଗଲାବେଳେ କହିଗଲା, ବାପା, ମାକୁ କହିବ ଧରମା ଜାତି ପାଇଁ ଜୀବନ ଦେଇଛି। ସୂର୍ଯ୍ୟ ଉଦୟ ପୂର୍ବରୁ ଧରମା କୋଣାର୍କ ମନ୍ଦିର ଉପରୁ ଚଢ଼ିଗଲା। ଦଧି ନଦୀ ଉପରୁ ଚନ୍ଦ୍ରଭାଗା ନଦୀ ଗର୍ଭକୁ ଡେଇଁ ଜାତି ପାଇଁ ହସି ହସି ତା ଜୀବନକୁ ବିସର୍ଜନ କରିଦେଲା। ଯୁଗ ଯୁଗ ଧରି ଧରମାର ନାଁ ଇତିହାସର ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରେ ଲେଖା ହେଲା। ସତରେ ଧରମା ମହାନ, ଏ ଓଡ଼ିଆ ଜାତି ବି ମହାନ। ଏ ଓଡ଼ିଆ ଜାତିର କଳା କାରିଗର ନିଜ ଜୀବନକୁ ବଳି ଦେଇ ଦେଇପାରେ, କିନ୍ତୁ ତା କଳାକୁ କେବେ ବି ମାରି ଦେଇପାରିବନି। ଓଡ଼ିଆ ଜାତି ପାଇଁ କଳା ହେଉଛି ସବୁକିଛି। କଳା ହେଉଛି ଜୀବନ, ସ୍ୱପ୍ନ ଏବଂ ସର୍ବସ୍ୱ। ଏହା ଥିଲା ଆମ କାହାଣୀର ପଞ୍ଚମ ଅଧ୍ୟାୟ, ଶେଷରେ ଧରମା। ଆପଣମାନଙ୍କୁ ଆମ କାହାଣୀ କିପରି ଲାଗିଲା ଦୟାକରି ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଗୋଟେ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମର ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।